ଚାଲିଛି ଶାରଦୀୟ ଦୁର୍ଗାପୂଜାର ଅନ୍ତିମ ପର୍ବ ଭସାଣ ଉତ୍ସବ। ମାଙ୍କୁ ବିଦାୟ ଦେବା ପାଇଁ ନୃତ୍ୟ ଗୀତରେ କମ୍ପୁଛି ପରିବେଶ। କଟକ, ଭୁବନେଶ୍ୱର, ବାଲେଶ୍ୱର ଏବଂ ପୁରୀ ସବୁଠି ଉତ୍ସବର ମାହୋଲ।
ବାଜା ବାଜଣା ଓ ପାରମ୍ପରିକ ନୃତ୍ୟ ଗୀତରେ ଦୁଲୁକୁଛି ପରିବେଶ। ତା ସାଙ୍ଗକୁ ଆଧୁନିକ ସଙ୍ଗୀତର ଝଙ୍କାର। ଜଗଜ୍ଜନନୀ ମା ଦୁର୍ଗାଙ୍କୁ ମେଲାଣି ଦେବାକୁ ଉତ୍ସବ ମୁଖର କଟକ ସହର। ଶୁକ୍ରବାର ସନ୍ଧ୍ୟାରୁ ଏଠି ଆରମ୍ଭ ହୋଇଯାଇଥିଲା ଭସାଣ ଉତ୍ସବ। ଆଜି ଦ୍ୱିତୀୟ ଦିନରେ ବି ଜାରି ରହିଛି ଶୋଭାଯାତ୍ରା। ଭସାଣ ଉତ୍ସବରେ ବିଭିନ୍ନ ସାହି ବସ୍ତିର 160ରୁ ଅଧିକ ମେଢ଼ ସାମିଲ ହୋଇଛନ୍ତି। ମେଢ଼ଗୁଡ଼ିକ କଲେଜ ଛକ ଦେଇ ରାଣୀହାଟ, ମଙ୍ଗଳାବାଗ, ବକ୍ସି ବଜାର ଓ ଚୌଧୁରୀ ବଜାର ଯାଉଛନ୍ତି। ସେଠାରୁ ଗୋଟିଏ ପରେ ଗୋଟିଏ ମେଢ଼ ଦେବୀଗଡ଼ା ଘାଟକୁ ଯାଇ ଅସ୍ଥାୟୀ ପୋଖରୀରେ ବିସର୍ଜନ ହେଉଛନ୍ତି। ଶାନ୍ତିଶୃଙ୍ଖଳା ପାଇଁ ନିୟୋଜିତ ହୋଇଛନ୍ତି 57 ପ୍ଲାଟୁନ୍ ଫୋର୍ସ।
ଏବେର ଯେଉଁ ସିଷ୍ଟମକୁ ଆମେ ବହୁତ ଧନ୍ୟବାଦ ଦେଉଛୁ ଯେ ପ୍ରଶାସନ ଏତେ ଶୃଙ୍ଖଳିତ ଭାବରେ କରିପାରୁଛନ୍ତି, ସେମାନେ ମୁଁ ସେଥିପାଇଁ ବହୁତ ଧନ୍ୟବାଦ ଦେଉଛି ସେମାନଙ୍କୁ। କୌଣସି ପ୍ରକାର ବିଶୃଙ୍ଖଳା ଆଜି ପର୍ଯ୍ୟନ୍ତ ଆମେ ଫେସ୍ କରିନୁ। ବହୁତ ସୁନ୍ଦର, ବଢ଼ିଆ ଲାଗୁଛି।
ଆମର ପ୍ରପର ଆରେଞ୍ଜମେଣ୍ଟ କରିଛୁ ଆମେ, ଏବେ ଆରାମରେ ଚାଲୁଛି। ଆପଣ ମୁଭମେଣ୍ଟ ବି ଆରାମରେ ଚାଲୁଛି ମଙ୍ଗଳାବାଗରେ। ଟୋଟାଲ 60 ପ୍ଲାଟୁନ୍ ଫୋର୍ସ ଡିପ୍ଲୟ ଅଛି, ଲଗଭଗ 400 ପାଖାପାଖି ଆମର ଅଫିସର ଡିପ୍ଲୟମେଣ୍ଟ ହେଇଛି। ପୁରା ରୁଟ୍କୁ ଆମେ CCTV coverage ବି କରିଛୁ। ଓଭରଅଲ୍ ଆମେ ଆଶା କରୁଛୁ ଭଲରେ ହୋଇ ହେବ।
ଏପଟେ ରାଜଧାନୀରେ ବି ଧୁମଧାମରେ ଚାଲିଛି ଦଶହରା ଭସାଣ ଉତ୍ସବ। ଏ ବର୍ଷ ରାଜଧାନୀରେ 175ଟି ମେଢ଼ ହୋଇଥିବା ବେଳେ ମେଢ଼ଗୁଡ଼ିକ ଚାରିଟି ଭିନ୍ନ ଭିନ୍ନ ସ୍ଥାନରେ ମେଳନ ପଡ଼ିଆକୁ ଆସିଥିଲେ। ଶହୀଦନଗର, ପୁରୁଣା ଭୁବନେଶ୍ୱର, ନୟାପଲ୍ଲୀ ଓ ଚନ୍ଦ୍ରଶେଖରପୁରରେ ମେଢ଼ ସବୁ ଏକାଠି ହେବା ପରେ ସେଠାରୁ ପ୍ରୋସେସନରେ ବିସର୍ଜନ ଲାଗି ଦୟା ଓ କୁଆଖାଇ ଅଭିମୁଖେ ବାହାରିଛନ୍ତି। ଏଥିପାଇଁ ତିଆରି ହୋଇଛି ଚାରିଟି କୃତ୍ରିମ ପୁଷ୍କରିଣୀ।
4 ଦିନ ଧରି ବହୁତ ଆନନ୍ଦ ଉତ୍ସାହ ଭିତରେ ପୂଜା କଟିଲା। ଆଉ ଏବେ ମାଆଙ୍କୁ ଭସାଣି ବିଦାୟ ଦେଉଛୁ, ପୁଣି ଆର ବର୍ଷକୁ ଅପେକ୍ଷା ମାଆଙ୍କୁ।
ବାଲେଶ୍ୱରରେ ବି ବେଶ୍ ଜାକଜମକରେ ଚାଲିଛି ମାଙ୍କ ଭସାଣ ଉତ୍ସବ। ସହରରେ 80ରୁ ଅଧିକ ମେଢ଼କୁ ବୁଢ଼ାବଳଙ୍ଗର ବାଲିଘାଟ ଏବଂ ନୁଣିଆଯୋଡ଼ିରେ ବିସର୍ଜନ କରାଯାଉଛି। ପୁରୀରେ ଗୋସାଣୀ ଯାତ୍ରା ନାଁରେ ପରିଚିତ ବିସର୍ଜନ ପର୍ବ ପାଇଁ ସିଂହଦ୍ୱାର ଆଗରେ ଏକାଠି ହୋଇଥାନ୍ତି ବିଭିନ୍ନ ସାହିର ଦୁର୍ଗା ମେଢ଼। ବିଭିନ୍ନ ଲୋକନୃତ୍ୟ ସହ ଶୋଭାଯାତ୍ରାରେ ମେଢ଼ଗୁଡ଼ିକୁ ବିସର୍ଜନ ପାଇଁ ନିଆଯାଏ। Bureau report, OTV.